ଆଜି ଆମେ ଗୋଟେ ୟୁନିକ୍ ରେସିପି ଟ୍ରାଏ କରିବା। ତ ଚାଲନ୍ତୁ, ଲଡ଼ୁକୁ ନିଅନ୍ତୁ, ଏମିତି ହାତରେ ତାକୁ ଭଲସେ ଗୁଣ୍ଡ କରିଦିଅନ୍ତୁ। ଏଇ ଗୁଣ୍ଡ ବୁନ୍ଦି ବା ଲଡ଼ୁକୁ ନେଇ କଡ଼େଇରେ ଢାଳି ଦିଅନ୍ତୁ। ଗ୍ୟାସ୍ ଅନ୍ କରନ୍ତୁ। କଡ଼େଇରେ ଲଡ଼ୁକୁ ଭଲସେ ଗରମ କରିନିଅନ୍ତୁ। ଏଇ ଯେଉଁ ଗୁଣ୍ଡ ବୁନ୍ଦି ଅଛି, ଯେ ଆପଣ ଯାହା କହିପାରିବେ, ତାକୁ ଭଲସେ ଗରମ କରିଦିଅନ୍ତୁ। ଚିନିଟା ମେଲ୍ଟ ହେଇଯିବ, ଆପଣଙ୍କର ବୁନ୍ଦିଟା ବି ସଫ୍ଟ ହେଇଯିବ। ଏବେ ଆମର ଚିନି ମେଲ୍ଟ ହେଇଗଲାଣି, ବୁନ୍ଦିଟା ବି ଟିକେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଗୋଟେ କପ୍ କ୍ଷୀର ଢାଳି ଦିଅନ୍ତୁ ଆଉ ମଝିରେ ମଝିରେ ଟିକେ ତାକୁ ଭଲସେ ଘାଣ୍ଟି ଦିଅନ୍ତୁ। ଏହା ହେବା ଦ୍ୱାରା ଆପଣଙ୍କର ବୁନ୍ଦିଟା ପୁରା ମିଳେଇଯିବ କ୍ଷୀରରେ, ଆଉ କ୍ଷୀରଟା ମରିଗଲା ପରେ ଆପଣଙ୍କର ହାଲୁଆ ବି ରେଡ଼ି ହେଇଯିବ। ଯଦି ଆପଣଙ୍କର ବୁନ୍ଦି ବା ଲଡ଼ୁ ବଳିଯାଇଛି, ତାହେଲେ ଆପଣ ଥରେ ଏଇଟାକୁ ଟ୍ରାଏ କରନ୍ତୁ। ଆମ୍ ସିଓର ଆପଣଙ୍କର ସମସ୍ତେ ଲାଇକ୍ କରିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।